ଗୋଟିଏ ପଟେ ପଞ୍ଜାବ ଆଉ ଗୋଟିଏ ପଟେ ଓଡ଼ିଶାର ଦୃଶ୍ୟ। ପଞ୍ଜାବର ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ନିଜ ପରିବାର ବର୍ଗ କିଭଳି ପାର୍ଥିବ ଶରୀରକୁ ଦେଖି କାନ୍ଦୁଛନ୍ତି ଏବଂ ଶୋକାକୁଳ ପରିବେଶ ଏଠି ଦେଖିବାକୁ ମିଳିଛି। ସମସ୍ତଙ୍କ ଆଖିରେ ଲୁହ, ଗାଁ ପରିବାର ଲୋକେ ସମସ୍ତେ ସେଠି ଅଛନ୍ତି। ଆଉ ଗୋଟିଏ ପଟେ ଓଡ଼ିଶାର ଦୃଶ୍ୟ ଆପଣ ଦେଖୁଛନ୍ତି। ଓଡ଼ିଶାରେ ମଧ୍ୟ ସାକ୍ଷୀଗୋପାଳର ଦୃଶ୍ୟ ଯେ କେମିତି ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, ପୁରା ଜନସମୁଦ୍ର ପାଲଟିଛି ଏଇ ରାସ୍ତା। ପାର୍ଥିବ ଶରୀରକୁ ନିଆଯାଉଛି ଯେତେବେଳେ ଗାଁକୁ, ଆଉ ଗୋଟେ ପଟେ ଗାଁର କୁନି କୁନି ପିଲାଙ୍କ ମୁହଁରେ ଶହୀଦ ଯବାନ ଅମର ରହେ, କିଛି ଏଇଭଳି କଥା ରହିଛି ପିଲାଙ୍କ ମୁହଁରେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ ପଞ୍ଜାବରେ ମଧ୍ୟ ସେଇ ସମାନ ଦୃଶ୍ୟ ଏବଂ ଲୋକାରଣ୍ୟ ହୋଇଯାଇଛି ସେଇ ଅଞ୍ଚଳ। ଯେତେବେଳେ ଶହୀଦଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି, ସମସ୍ତଙ୍କ ଆଖିରେ ଲୁହ, ଯେ ସମସ୍ତେ ଗୋଟିଏ ଶୋକାକୁଳ ପରିବେଶ ଏବଂ କିଏ କାହାକୁ ସାନ୍ତ୍ୱନା ଦେବ, ଏଇଭଳି ଗୋଟିଏ ଦୃଶ୍ୟ ଯାହା ଦେଖିବାକୁ ମିଳିଛି। କିନ୍ତୁ ଆଉ ଗୋଟିଏ ପଟେ ଯାହା ଓଡ଼ିଶାର ମଧ୍ୟ ସେଇ ସମାନ ଦୃଶ୍ୟ ରହିଛି, କାରଣ 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ତାଙ୍କ ପାର୍ଥିବ ଶରୀର ସେମାନଙ୍କ ଗାଁରେ ପହଞ୍ଚିବା ପରେ, ଜନ୍ମ ମାଟିରେ ପହଞ୍ଚିବା ପରେ କିଛି ଏମିତି ଶୋକାକୁଳ ପରିବେଶ ଯାହା ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଲଗାତାର ମଧ୍ୟ ଏନେଇ ସୂଚନା ଦେଉଛୁ ଯେ କେମିତି ଆମ ପ୍ରତିନିଧି ମଧ୍ୟ ଲଗାତାର ଆମକୁ ଅପଡେଟ୍ ଦେଉଛନ୍ତି ବା ବର୍ତ୍ତମାନ ସମୟରେ କ'ଣ ସବୁ ଦୃଶ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ସେ ଆମକୁ ଅବଗତ କରାଉଛନ୍ତି। ତେବେ ଏସବୁ ଭିତରେ କିନ୍ତୁ ଆପଣଙ୍କ ସାମ୍ନାରେ ଯେଉଁ ଦୁଇଟି ଚିତ୍ର ଆମେ ଦେଖାଉଛୁ ଯେ ଗୋଟିଏ ପଟେ ପରିବାରର ଆଖିରେ ଲୁହ ଆଉ ଗୋଟିଏ ପଟେ ଓଡ଼ିଶାର ଦୃଶ୍ୟ, ଅର୍ଥାତ୍ ପଞ୍ଜାବ ଆଉ ଓଡ଼ିଶା ଦୁଇଟିର ଦୃଶ୍ୟ ଦେଖାଉଛୁ। ଦୁଇଟି ଜାଗାରେ ଶହୀଦଙ୍କ ପାର୍ଥିବ ଶରୀର ଯାହାକି ଜନ୍ମମାଟିରେ ପହଞ୍ଚିଛି ଆଉ ସେଠି କେମିତି ଶୋକାକୁଳ ପରିବେଶ ରହିଛି। ତ ଏଠି ମଧ୍ୟ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଶହୀଦ ପଞ୍ଜାବର ଯେଉଁ ଦୃଶ୍ୟ, ଶହୀଦ ରହିଛନ୍ତି, ତାଙ୍କ ପତ୍ନୀ ଏବଂ ତାଙ୍କ ଛୋଟ ଛୁଆଟେ ମଧ୍ୟ ରହିଛି। ତ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଲା ଭଳି ଦୃଶ୍ୟ। ଗାଁରେ ମଧ୍ୟ ଆପଣ ଦେଖିପାରୁଥିବେ ଶୋକାକୁଳ ପରିବେଶ, କିନ୍ତୁ ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ସେଇ ଦୃଶ୍ୟ ଯେ ଶହୀଦଙ୍କ ପରିବାର ଯାହାକି ପୁଅର ଶହୀଦ ହେବାର ଖବର ପାଇବା ପରେ ସମସ୍ତେ ଗୋଟିଏ ପ୍ରକାର ମାନେ ମର୍ମାହତ ହୋଇପଡ଼ୁଛନ୍ତି। ଏବଂ ଯଦି ଦେଖିବା ତାହେଲେ ଗୋଟେ ଶୋକାକୁଳ ପରିବେଶ ବି ରହିଛି ଗାଁରେ ଚାରିଆଡ଼େ, କାରଣ ଯେବେ ଆଉ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ତାଙ୍କର ବିବାହକୁ ବର୍ଷେ ପୂରିଥାନ୍ତା, କିନ୍ତୁ ତା ପୂର୍ବରୁ ହିଁ ଏଭଳି ଗୋଟିଏ ଘଟଣା ଘଟିଗଲା ଯାହାକି ସମସ୍ତଙ୍କୁ ସ୍ତବ୍ଧ କରି ପକାଇଲା। ତ ପଞ୍ଜାବ ଆଉ ଓଡ଼ିଶା ଦୁଇଟିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ଅରୁଣ ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଯାହାକି ଶହୀଦଙ୍କ ଗାଁରେ ଅଳୁଗୁମ ଗାଁରେ ଅଛନ୍ତି ଆମ ପ୍ରତିନିଧି ଅରୁଣ। ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ତ ଗୋଟିଏ ପଟେ ଶହୀଦକୁ ସମ୍ମାନ ଜଣେଇକି କେମିତି ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପ୍ଲାକାର୍ଡ ରହିଛି, ଯାହା ଦେବାଶିଷ ବିଶ୍ୱାଳଙ୍କ ଫଟୋ ରହିଛି ଏବଂ ଶହୀଦ ଅମର ରହେର ନାରା ସମସ୍ତଙ୍କ ମୁହଁରେ ରହିଛି। ଏବଂ ଆଉ ଗୋଟେ ପଟେ ପଞ୍ଜାବ ଆଉ ଗୋଟେ ପଟେ ଓଡ଼ିଶାର ଦୃଶ୍ୟ, ଯେ ପଞ୍ଜାବରେ ମଧ୍ୟ କେମିତି ଆପଣ ଦେଖୁଛନ୍ତି ପାର୍ଥିବ ଶରୀର ଯେତେବେଳେ ଶହୀଦଙ୍କର ପହଞ୍ଚିଛି, ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି ଏବଂ ଗୋଟିଏ ସମସ୍ତଙ୍କ ଆଖିରେ ଲୁହ ଥିବାବେଳେ ଛୋଟ ଛୁଆଟି ମଧ୍ୟ ସେ ମଧ୍ୟ କାନ୍ଦୁଛି, ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ କେତେ ବର୍ତ୍ତମାନ ଏଇ ଗୋଟେ ଶୋକାକୁଳ ପରିବେଶ ଆଉ ଗୋଟେ ହୃଦୟ ବିଦାରକ ଦୃଶ୍ୟ, କାରଣ ଦୁଇଟି ଚିତ୍ର ଆମେ ଦେଖୁଛୁ। ଓଡ଼ିଶାରେ ମଧ୍ୟ ଶହୀଦଙ୍କ ପରିବାର ଚିତ୍ର କିଛି ସମୟ ପୂର୍ବରୁ ଦେଖୁଥିଲୁ, ଆଉ ବର୍ତ୍ତମାନ ସମୟରେ ପଞ୍ଜାବର ବି ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଛି, ଶହୀଦଙ୍କ ପତ୍ନୀ, ତାଙ୍କର ଛୋଟ ପୁଅଟିଏ ମଧ୍ୟ ରହିଛି ଏବଂ ସେମାନେ ତାଙ୍କ ପତ୍ନୀ ମଧ୍ୟ କାନ୍ଦୁଛନ୍ତି ଆଉ ଛୋଟ ଛୁଆଟି ମଧ୍ୟ କାନ୍ଦୁଛି। ତ ଏଭଳି ଗୋଟିଏ ଯାହା ଦୃଶ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଅରୁଣ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଅରୁଣଙ୍କ ନିକଟକୁ ଯିବା। ତ ଅରୁଣ, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି ଯେ ଶହୀଦଙ୍କ ପାର୍ଥିବ ଶରୀରକୁ କେତେବେଳେ ଶ୍ମଶାନକୁ ଅଣାଯିବ, ଗାର୍ଡ ଅଫ୍ ଅନର ଦିଆଯିବ, କେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ?
ଓଡ଼ିଶାର ଚିତ୍ର ଆପଣ ଦେଖୁଛନ୍ତି ଯେ ଶହୀଦକୁ ସମ୍ମାନ ଜଣାଇକି କେମିତି ସମସ୍ତେ ହାତରେ ପ୍ଲାକାର୍ଡ ମଧ୍ୟ ଧରୁଛନ୍ତି ଏବଂ ଗୋଟିଏ କଥା ରହିଛି ଯେ ଶହୀଦ ଯବାନ ଅମର ରହେ। ତ ଆଖପାଖ ଗାଁର ପିଲା ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସମସ୍ତେ ଶହୀଦକୁ ସମ୍ମାନ ଜଣାଇବା ପାଇଁ ଆସିଛନ୍ତି। ଇଏ ହେଉଛି ଓଡ଼ିଶାର ଚିତ୍ର। ଶହୀଦଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ଅଣାଯାଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ସ୍ଥାନୀୟ ନେତାମାନେ ମଧ୍ୟ ରହିଛନ୍ତି। ଶହୀଦଙ୍କ ମରଶରୀର ଯେତେବେଳେ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ତ ଇଏ ହେଉଛି ସେଇ ଦୃଶ୍ୟ, ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ବର୍ତ୍ତମାନ ସମୟରେ। ତ ଉଭୟ ପଟର ଚିତ୍ର, ଗୋଟିଏ ପଞ୍ଜାବ ଆଉ ଗୋଟିଏ ଓଡ଼ିଶାର। ଶହୀଦଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ପଞ୍ଜାବରେ ମଧ୍ୟ ସେଇ ଦୃଶ୍ୟ ଯେ ଶହୀଦଙ୍କ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ରହିଛନ୍ତି। ପତ୍ନୀ, ପରିବାର ବର୍ଗ ସମସ୍ତେ। ଗୋଟିଏ ଶୋକାକୁଳ ପରିବେଶ ରହିଛି। ଆଖପାଖର ଲୋକଙ୍କ ଆଖିରେ ବି ଲୁହ ରହିଛି। ସମସ୍ତେ ଝୁରୁଛନ୍ତି ବୀର ଯବାନଙ୍କୁ। ଗୋଟିଏ ପଟେ ଦେଶ ମାତୃକା ପାଇଁ ଶହୀଦ ହେଇଥିବାର ଗର୍ବ, କିନ୍ତୁ ଆଉ ଗୋଟିଏ ପଟେ ମାନେ କିଏ ପୁଅ ହରେଇଛି ତ କିଏ ସ୍ୱାମୀକୁ ହରେଇଛି ତ କିଏ ଭାଇକୁ ହରେଇଛି। ଗୋଟିଏ ଏମିତି ଦୃଶ୍ୟ ଯାହା ଏଠି ଦେଖିବାକୁ ମିଳୁଛି। ତ ଇଏ ହେଉଛି ପଞ୍ଜାବର ଯବାନ ଯିଏକି ଶହୀଦ ହେଇଛନ୍ତି, ଯେତେବେଳେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଗାଁକୁ ନିଆଯାଉଛି। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଓଡ଼ିଶାର ଚିତ୍ର। ଓଡ଼ିଶାରେ ମଧ୍ୟ ଯେତେବେଳେ ସାକ୍ଷୀଗୋପାଳରେ ଆସି ପହଞ୍ଚିଥିଲା ଶହୀଦଙ୍କ ପାର୍ଥିବ ଶରୀର ଏବଂ ପୁରା ଲୋକାରଣ୍ୟ ହୋଇଯାଇଛି ସେ ଅଞ୍ଚଳ। ସମସ୍ତେ ବର୍ତ୍ତମାନ ଶହୀଦଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅରୁଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଅରୁଣ, କେତେବେଳେ ଆସିକି ଶ୍ମଶାନରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବ, ଶେଷକୃତ୍ୟ କେତେବେଳେ ସମ୍ପନ୍ନ ହେବ?
ଦେଖନ୍ତୁ, ଏବେ ସୁଦ୍ଧା ସେଇ ସତ୍ୟବାଦୀ ଠାରୁ ବାହାରିକିରି ଆସୁଛନ୍ତି, ଆହୁରି ଯଥେଷ୍ଟ ସମୟ ଲାଗିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇ ସରିଲେଣି। ଲୋକନାଥ ସ୍ୱୟଂ ସହାୟକ ଗୋଷ୍ଠୀ ସେଇ ଖଣ୍ଡାୟତ ସାହି ଯେଉଁ ଗାଁର ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଏକତ୍ରିତ ହୋଇସାରିଲେଣି। ଆପଣ ଦେଖୁଥିବେ ଦୃଶ୍ୟ। ଏବେ ମଧ୍ୟ ଅପେକ୍ଷାରେ ରହିଛନ୍ତି କି କେତେବେଳେ ଆସି ପହଞ୍ଚିବେ ଏବଂ ପ୍ରଥମେ ତାଙ୍କୁ ଏଠି ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦେବାର ଯେଉଁ ବ୍ୟବସ୍ଥା ମଧ୍ୟ ରହିଛି। ହାତରେ ତ୍ରିରଙ୍ଗା, ମନ ଭିତରେ ଅନେକ ଦୁଃଖ ଏବଂ ଧୀରେ ଧୀରେ ଭିଡ଼ ଏଠି ଲାଗିବାରେ ଲାଗିଛି। ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କର ଏଠି ଏକତ୍ରିତ ହେବାର। ଆଜ୍ଞା, କେତେବେଳେ ଆସିବାରେ ରହିଛନ୍ତି ବ୍ୟବସ୍ଥା ଏବଂ ଯଦି କହିବା ଅପେକ୍ଷାରତ ଥିବା ଲୋକମାନଙ୍କର କଥା ଆମେ ଯଦି କହିବା, କେବେ କେତେବେଳେ ଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ବର୍ତ୍ତମାନ ତ ସତ୍ୟବାଦୀ ବଜାରରେ ବର୍ତ୍ତମାନ ପହଞ୍ଚିଗଲାଣି। ମୁଁ ସାଙ୍ଗରେ ମାନେ ଭୁବନେଶ୍ୱର ମାନେ ବିମାନ ବନ୍ଦରରୁ ମୁଁ ଆସୁଛି ତାଙ୍କ ସାଙ୍ଗରେ। ବର୍ତ୍ତମାନ ସତ୍ୟବାଦୀ ବଜାରରେ ପହଞ୍ଚି ସାରିଲାଣି, ଆଉ ଅଧଘଣ୍ଟା କି ଘଣ୍ଟାଟେ ଲାଗିଯିବ, କାରଣ ପ୍ରତ୍ୟେକ ଛକରେ ଏତେ ଲୋକ ଭିଡ଼ ହେଇକି ରହିଛନ୍ତି, ସେମାନେ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ସମସ୍ତଙ୍କର ଆଶା ଟିକେ ଶେଷ ଦର୍ଶନ କରିବା ପାଇଁ ଏବଂ ଏତେ ଭିଡ଼ ଲାଗି ରହିଛି, ମାନେ ଭାବି ପାରୁନଥିଲେ ଯେ ଲୋକଟା ଏତେ ପ୍ରିୟ, ଏତେ ଇଏ, ମା ପାଇଁ ବଳିଦାନ।
ମାଙ୍କ ପାଇଁ ବଳିଦାନ, ଯାହା ବଳିଦାନ କରିଛନ୍ତି। ଆଜ୍ଞା, ମା କ'ଣ କହିବେ, ଅପେକ୍ଷା କରି ଅଛନ୍ତି?
ଆଜ୍ଞା, ଅପେକ୍ଷା କରିକିରି ଅଛୁ, ଆମର ପିଲାଟି ପାଇଁ ଟିକେ ଦେଖିବୁ ବୋଲି ଆଖିରେ ଟିକେ ଅପେକ୍ଷା କରିକିରି ଅଛୁ, ଆଉ କ'ଣ କରିବୁ।
କେମିତି ଥିଲେ ଆପଣଙ୍କର ଗାଁର ଇଏ?
ବହୁତ ଭଲ। ଆମ ଭାରତର ବି ସେ ଗୌରବ ଥିଲା, ଆମ ଓଡ଼ିଶାର ବି ଥିଲା, ଆମ ଗାଁର ବି ଥିଲା, ଆମ ପଞ୍ଚାୟତର ବି ଥିଲା, ଆମମାନଙ୍କର ବହୁତ ବହୁତ ଥିଲା। ପିଲାଟି ଯେତେବେଳେ ପାଇଲା ଆମେ ବହୁତ ଖୁସି ଥିଲୁ। କ'ଣ କରିବୁ, ସେ ଆମକୁ ଏ ଦୁଃଖ ଦେଇ ଚାଲିଗଲା, ଆଉ କ'ଣ କରିବୁ।
କହିବେ ଏଇ କେତୋଟି ଗାଁର ସବୁ ଯୋଉ ମା ମାନେ ଏଠି ଅପେକ୍ଷା?
ଗାଁ ଲୋକ ସବୁ, ଏ ସବୁ ଗାଁ ଲୋକ, ସ୍ୱୟଂସହାୟକ ଗୋଷ୍ଠୀର ଆମର ସବୁ ଏ ମହିଳା ତକ ଆମର ଗାଁର।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଆଜ୍ଞା କ'ଣ କହିବେ, କ'ଣ
ଆମ ଏଇ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମର ଶ୍ରୀ ଲୋକନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନେ, ଯେଉଁ ପୁରୀ ବ୍ଲକ ଆମର ଖଣ୍ଡାୟତ ସାହିର ସବୁ ମେମ୍ବର ମାନେ ଏକତ୍ରିତ ହେଇ ତାଙ୍କର
ଆଶା ରଖିଥିଲୁ ଆମକୁ ସାହାଯ୍ୟ କରିବା ପାଇଁ, ସେଥିପାଇଁ ଆମ ପୁଅର ହେଇଯିବାରୁ ଆମେ କିଛି କହିପାରୁନୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିବା ଅନେକ ସମୟରୁ ଅପେକ୍ଷାରତ ଥିବା ଯେଉଁ ମା ମାନଙ୍କର କେବେ ଦର୍ଶନ କରିବେ ଏବଂ ଯିଏ ରହିଛନ୍ତି ବରିଷ୍ଠ ସତ୍ୟବାଦୀ ଅଞ୍ଚଳର କୃଷ୍ଣ ଜଗଦେବ ମହୋଦୟ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି? ବୀର ଯବାନଙ୍କର କଥା ଆମେ ନିଶ୍ଚିତ ଭାବରେ ଶୁଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏ ବୀର ମାଟିର ବୀର ସନ୍ତାନ ଦେବାଶିଷ ବିଶ୍ୱାଳ ଭାରତ ମାତାଙ୍କ ସୁରକ୍ଷା ପାଇଁ ନିଜକୁ ବଳିଦାନ କରିଛନ୍ତି। ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏ ଅଞ୍ଚଳ ତାଙ୍କର ଏଠି ଏକାଠି ହେଇଛନ୍ତି। ବହୁତ ସୁଦୀର୍ଘ ସମୟ ଅପେକ୍ଷା କରିଛନ୍ତି। ରାସ୍ତାରେ ତାଙ୍କୁ ହଜାର ହଜାର ଜନତା ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବାସ୍ତବିକ ଏ ବୀର ଶହୀଦ ଇଏ ମାଟିର ଗର୍ବ ଏବଂ ଗୌରବ। ତାଙ୍କୁ ଆଜି ଆମେ ଏଠି ଏକାଠି ହେଇକି ଶ୍ରଦ୍ଧାଞ୍ଜଳି ଯେତେ ଜଣେଇଲେ ମଧ୍ୟ କମ୍ ହେବ। ଆଜି ଦେବାଶିଷ ଏ ମାଟିର ନାଁ ରଖିଛନ୍ତି, ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହେଇକି ରହିବ ଭବିଷ୍ୟତରେ।
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱର୍ଣ୍ଣାକ୍ଷରରେ ନାଁ ଲିପିବଦ୍ଧ ହେଇ ରହିବ। ଆଉ ଗୋଟେ କଥା ଆଜ୍ଞା କହିବା, ପରିବାରଙ୍କୁ ଯେଉଁ ଅନୁକମ୍ପା କଥା ଆମେ କହିବା, ଆଜି ଭଳି ବି ଯେଉଁ ପବିତ୍ର ଦିନରେ ଗାଁରେ ଏକତ୍ରିତ ହେଇଗଲାଣି, ଲକ୍ଷାଧିକ ଲୋକ ଧୀରେ ଧୀରେ ଆସୁଛନ୍ତି। ଆଜ୍ଞା, ଗୋଟେ ପଟେ ଗାଁ ସ୍ଥିତି କଥା କହିବା, ଗାଁ ପାଇଁ କିଛି କରିବାର ଆବଶ୍ୟକତା ରହିଛି କି, କିଛି ଅଧୁରା ଯେଉଁ ସ୍ୱପ୍ନ?
ଏ ଶହୀଦ ଦେବାଶିଷଙ୍କର ନିହାତି ଏଠି ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ହେବା ଦରକାର ଛକରେ ଏବଂ ତାଙ୍କ ପରିବାରକୁ ଯେତେ ଆର୍ଥିକ ସହାୟତା ଅନୁକମ୍ପା ରାଶି ପ୍ରଦାନ କରାଯିବ, ରାଜ୍ୟ ସରକାର କରିବା ଉଚିତ। କେନ୍ଦ୍ର ସରକାର ତ ନିହାତି କରୁଛନ୍ତି, କରିବେ। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଅନୁକମ୍ପା ରାଶି ସେଭଳି ଏକ ସବଷ୍ଟାନ୍ସିଆଲ ଆମାଉଣ୍ଟ ହେବା ଦରକାର, ଯାହାଫଳରେ ତାଙ୍କ ପରିବାରର ପ୍ରତିପୋଷଣ ହୋଇପାରିବ ଏବଂ ଏ ଶହୀଦଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହୋଇପାରିବ।
ଯାହା କହୁଥିଲେ କୃଷ୍ଣ ଜଗଦେବ ମହୋଦୟ କି ତାଙ୍କ ପରିବାର ପାଇଁ ମଧ୍ୟ କିଛି କରିବାର ଆବଶ୍ୟକତା ରହିଛି। ଏବଂ ବିଜୟଲକ୍ଷ୍ମୀ, ଆମେ କହିପାରିବା ଲୋକଙ୍କର ଭିଡ଼ ଧୀରେ ଧୀରେ ଲାଗିବାରେ ଲାଗିଲାଣି। ଇଏ ହେଉଛି ସେ ଗାଁର ପ୍ରବେଶ ପଥ। ଏହି ପ୍ରବେଶ ପଥରୁ ହିଁ କେଇ ମିଟର ଗଲା ପରେ ତାଙ୍କର ବାସଭବନ ପଡ଼ିବ। ଏବଂ ଗାଁର ମୁଣ୍ଡରୁ କଥା ଯଦି କହିବା, ଇଏ କେବଳ ଗୋଟିଏ ସ୍ଥାନର ଦୃଶ୍ୟ ଦେଖୁଛନ୍ତି। ଏଇଭଳି ସତ୍ୟବାଦୀରୁ ଅଳଗୁମ ଆସିଲା ପର୍ଯ୍ୟନ୍ତ ଯେଉଁ 8 କିଲୋମିଟର ପର୍ଯ୍ୟନ୍ତ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଯେଉଁ ଛକ ଜାଗାରେ ଏଇଭଳି ଭାବରେ ଶତାଧିକ ହଜାର ହଜାର ସଂଖ୍ୟାରେ ମା ମାନେ ଅପେକ୍ଷା କରିଛନ୍ତି। ଆଜ୍ଞା, କ'ଣ କହିବେ ଆପଣଙ୍କ ଅଞ୍ଚଳର ସୁନା ପୁଅ ପାଇଁ?
ସେ ତ ମୋର ସାନ ଭାଇ, ମୁଁ କ'ଣ କହିବି ତା ପାଇଁ? ଏତିକି ଗର୍ବ କରି କହିବି ଯେ ସେ ଆଜି ଭାରତବର୍ଷ ପାଇଁ ଗୋଟେ ଗର୍ବ ଓ ଗୌରବ, ଆମ ଅଞ୍ଚଳର, ଆମ ଗାଁର, ଆମ ପରିବାରର ସେ ସୁନାମ ରଖିଛି। ତା ପାଇଁ ଆମେ ଗର୍ବିତ ସମସ୍ତ ଗ୍ରାମବାସୀ।
ଶେଷ ଦର୍ଶନ କରିବେ, କ'ଣ କିଛି ଅଛି ମନ ଭିତରେ?
ଶେଷ ଦର୍ଶନ କ'ଣ କରିବୁ? ଆମକୁ ତ ଛାଡ଼ି ଚାଲିଗଲା ଆମ ପୁଅ। ଆସିବ ବୋଲି 12 ତାରିଖକୁ ଟିକେଟ୍ କରିଥିଲା, ସିଏ ଫେରିଲାନି। ଆମେ କ'ଣ କରିବୁ?
କ'ଣ କହିବେ, ଗାଁ ପାଇଁ ଯେଉଁ ଅବଦାନ ଅଛି ଆପଣଙ୍କର ଭାଇଙ୍କ ପ୍ରତି?
ଭାଇଙ୍କୁ କ'ଣ କହିବୁ? ଭାଇ ତ ଶହୀଦ ହେଲେ ଦେଶ ପାଇଁ, ଦେଶପୁତ୍ର ବୋଲିକା ତାଙ୍କୁ ଧନ୍ୟ ମନେ କରାଗଲା। ମୁଁ ଏତିକି କହିବି ଯେ ସେଭଳିଆ ପୁଅକୁ ଆମେ ଏ ଗାଁରେ କେବେ ପାଇବୁ ନାହିଁ କି ଅଳଗୁମ ଅଞ୍ଚଳରେ କେବେ ବି ପାଇବୁ ନାହିଁ। ତେଣୁକରି ମୁଁ ମୋ ଭାଇକୁ ସାଲ୍ୟୁଟ୍ ମାରିକି, ସମ୍ମାନ ଜଣାଇକି ତାଙ୍କୁ ଶହୀଦ ବୋଲି।
ନିଶ୍ଚିତ ଭାବରେ କହିପାରିବା ଆମେ କି ଯେଉଁ ସମ୍ମାନର କଥା, ଯେଉଁ ଶ୍ରଦ୍ଧାଞ୍ଜଳିର କଥା।
ନିହାତି ତ ମା ମାଉସୀଙ୍କ ଆଖିରେ ବି ଲୁହ ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଗାଁର ମଧ୍ୟ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ, ଯେମିତି ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.